ଧୋନିଙ୍କ ଫ୍ୟାନ୍ସ ପାଇଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅନ୍ତର୍ଜାତୀୟ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି ନେଲେ ଅବସର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଆଜି ସାରା ଦେଶରେ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭାରତୀୟ କ୍ରିକେଟର ସବୁଠାରୁ ଲୋକପ୍ରିୟ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ ଧୋନି ସବୁ ପ୍ରକାରର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କୁ ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକ ବୋଲି କୁହାଯାଉଥିଲା। ତାଙ୍କ ସମୟରେ ଭାରତ ବିଶ୍ୱକପ୍ କ୍ରିକେଟ, ଟି-20 ବିଶ୍ୱକପ୍ କ୍ରିକେଟ, 2013 ଆଇସିସି ଚାମ୍ପିୟନ ଟ୍ରଫି, ଦୁଇଥର ଏସିଆ କପ୍, ଟେଷ୍ଟ କ୍ରିକେଟରେ ଏକ ନମ୍ବର ମାନ୍ୟତା ପାଇଥିଲା। ତେବେ ଭାରତୀୟ କ୍ରିକେଟରେ ଜଣେ ସଫଳ ୱିକେଟ କିପର ଏବଂ ମ୍ୟାଚ୍ ଫିନିସର ଭାବେ ଲୋକପ୍ରିୟ ଧୋନି 2004ରେ ବାଂଲାଦେଶ ବିରୁଦ୍ଧରେ ଏକ ଦିବସୀୟ କ୍ୟାରିୟର ଓ 2005ରେ ଶ୍ରୀଲଙ୍କା ବିରୁଦ୍ଧରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ 26 ଡିସେମ୍ବର 2014ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ସେ ନିଜର ଅନ୍ତିମ ଟେଷ୍ଟ ଖେଳିଥିଲେ। ସେହିପରି 2019 ଜୁଲାଇ 9ରେ ସେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ନିଜର ଅନ୍ତିମ ଏକ ଦିବସୀୟ ଖେଳିଥିଲେ। ସେ ଟେଷ୍ଟରେ 4876 ରନ୍ ଓ ଏକ ଦିବସୀୟରେ 1773 ରନ୍ ଓ ଟି-20ରେ 1617 ରନ୍ ସଂଗ୍ରହ କରିଛନ୍ତି। ତେବେ 2006ରେ ସେ ନିଜର ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 କ୍ୟାରିୟର ଆରମ୍ଭ କରିଥିଲେ ଓ ଏହାର ବର୍ଷକ ପରେ ଅର୍ଥାତ୍ 2007ରେ ଭାରତକୁ ଟି-20 ବିଶ୍ୱକପ୍ ଜିତାଇଥିଲେ। ବର୍ତ୍ତମାନ ସମୟର ଖବର ଅନୁସାରେ 74ତମ ସ୍ୱାଧୀନତା ଦିବସରେ ସେ ନିଜେ ଘୋଷଣା କରିଛନ୍ତି ଯେ ସେ କ୍ରିକେଟ ଜଗତରୁ ବିଦାୟ ନେଉଛନ୍ତି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।